ଦେଖ, ଗୁମ୍ଫା ଅଛି, ମସ୍ତ ହେଇଛି। ଯାଇକି ଦେଖିବୁ କିରେ? ଏ ଡର ଲାଗୁଛି।
ତୁମେ ଖାଲି ମୋ ପାଇଁ ଏଇଟା ତୁମେ ଏଟାକୁ।
ଯା ଟିକେ ଯାଇ ଦେଖ, ଭିଡ଼ିଓ ଚାଲିଛି ନା।
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଶାନ୍ତିନଗର ବସ୍ ଷ୍ଟାଣ୍ଡରେ ଅଛୁ। ଦେଖିପାରୁଥିବେ, ପୁରା ବସ୍ ଷ୍ଟାଣ୍ଡ ପୁରା ଖାଲି। ବର୍ତ୍ତମାନ ଟାଇମ୍ ହେଇଛି 4ଟା 10-15 ଭଳିଆ ହେଇଛି। ଏପଟେ ଦେଖ, ଏଇ ଗୋଟେ ବସ୍ ଆଉଛି। ଆମେ ବର୍ତ୍ତମାନ ନନ୍ଦୀ ହିଲ୍ସ ଯିବା ପାଇଁ ଆସିକି ପହଞ୍ଚିଲୁ। ଆଉ କେତେ ନମ୍ବର ବସ୍ ଯାଉଛି ସେଟା ଆମେ ପଚାରିକି ତାପରେ ବୁଝିବୁ। ଆଉ ଚାଲନ୍ତୁ ଦେଖିବା କୋଉ ବସ୍ କୋଉଠିକି ଯାଉଛି। ମାନେ ଲୋକ ନାହାନ୍ତି, ଦେଖ, ପୁରା ସୁନସାନ ଏରିଆ। କି ଶୀତରେ ଭାଇ! ଦେଖିବା ଏଟା କଣ ଅଛି ପଛପଟେ ଆମର। କେମ୍ପେଗୌଡ଼ା ଏୟାରପୋର୍ଟ ଯିବା ପାଇଁ ପୁରା ପ୍ଲାଟଫର୍ମ ଖାଲି ଭାଇ, ଖାଲି। ରାତିରେ ଉଠିକି ଯୋଉ ବ୍ଲଗ କରିବା, ସେ ଗୋଟେ ଅଲଗା ପ୍ରକାରର ମଜା। ଚାଲ, ଆଜି ନନ୍ଦୀ ହିଲ୍ସର ଖେଳ ହବ ଆଉ ଶହେ ଶହେର। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ବସ୍ ପାଖରେ, ପ୍ଲାଟଫର୍ମ ନମ୍ବର 1, ଚିକ୍କବାଳାପୁର ଯିବା ପାଇଁ। ଚିକ୍କବାଳାପୁରରୁ ଆମେ ତାପରେ ଯାଇକି ନନ୍ଦୀ ହିଲ୍ସ ଆଉ ଗୋଟେ ବସ୍ ଧରିକି ଯିବୁ। ତ ଆସନ୍ତୁ। ଟିକଟ କେତେ ପଇଲା? ଟିକଟ ପଡ଼ିଛି 162 ଦି ଜଣକୁ। ଆମେ ଯେହେତୁ ଦି ଜଣ ଅଛୁ, ତ ସେଥିପାଇଁ ଆମର 162 ପଡ଼ିଲା। ଆଉ ବସ୍ ପୁରା ଖାଲି ଅଛି, ଆଉ 5 ମିନିଟ୍ ଭିତରେ ବସ୍ ଛାଡ଼ିବ। ଆଉ ତ ଚାଲନ୍ତୁ, ଚିକ୍କବାଳାପୁରରେ ଯାଇ ପହଞ୍ଚିକି ପୁଣି ଦେଖିବା କେତେ ନମ୍ବର ବସ୍ ଯାଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ନନ୍ଦୀ, 15 ନମ୍ବର ପ୍ଲାଟଫର୍ମ। ଇଏ ଚିକ୍କବାଳାପୁର ବସ୍ ଷ୍ଟାଣ୍ଡ। କୁହୁଡ଼ି ଦେଖନ୍ତୁ କେମିତି ହେଇଛି ଲୋ ବାବା, ଅଲଗା ପ୍ରକାରର କୁହୁଡ଼ି। ଚିକ୍କବାଳାପୁର, ଚିକ୍କବାଳାପୁର, ଚିକ୍କବାଳାପୁର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଚିକ୍କବାଳାପୁର ବସ୍ ଷ୍ଟାଣ୍ଡରେ। ତ ବସ୍ ଷ୍ଟାଣ୍ଡରୁ ବର୍ତ୍ତମାନ ଚିକ୍କବାଳାପୁରଠୁ ନନ୍ଦୀ ହିଲ୍ସ ଯିବା ପାଇଁ ଆଉ ଗୋଟେ ବସ୍ ଧରିବା ପାଇଁ ପଡ଼ିବ। ତ ଚାଲନ୍ତୁ, କେତେ କଣ ଭଡ଼ା ପଡୁଛି ଜାଣିବା, ତା ସହିତ କେତେ ସମୟ ଲାଗୁଛି ତାକୁ ବି ଦେଖିବା। ଯାଇକିନା ଟିକେ ଏନ୍ଜୟ କରିବା। ଆଉ ପାଟିରୁ ଧୂଆଁ ବାହାରିବ କେମିତି। ବର୍ତ୍ତମାନ ଆମେ ଚିକ୍କବାଳାପୁରରୁ ଯାଉଛୁ ନନ୍ଦୀ ହିଲ୍ସ କି। ଆମର ବସରେ ଆମେ ବର୍ତ୍ତମାନ ବସିଛୁ। କେତେ ଟଙ୍କା ଭଡ଼ା ପଇଲା ଜଣକା?
ଜଣକା 40 ଟଙ୍କା ଲେଖା ପଡିଲା।
ଜଣକା 40 ଟଙ୍କା। ଆମେ ଦି ଜଣ ଅଛୁ, 80 ଟଙ୍କା। ଆଉ ଯିଏ ବି ଆସୁଛନ୍ତି ଚିକ୍କବାଳାପୁରରୁ ଆମର ନନ୍ଦୀ ହିଲ୍ସକୁ 40 ଟଙ୍କା ପଡିବ, କ୍ୟାସ୍ ନେଇକି ଆସନ୍ତୁ। ତ ଚାଲନ୍ତୁ ଦେଖିବା ନନ୍ଦୀ ହିଲ୍ସ ଉପରକୁ ଯିବା ପାଇଁ କେତେ ଟଙ୍କା ଟିକଟ ପଡୁଛି। ମାନେ ଟିକେ ଭିଡ଼ ଦେଖ, କୋଉ ଟାଇପର ଭିଡ଼। ଆରେ ବାବା, ଗାଡି ଆସି ପାରୁନି ସେପଟରୁ।
Mi ventura están en tu poder. Mi neshama en ventura.
ସାମ୍ନାରେ ରହୁଛି ଟିକଟ କାଉଣ୍ଟର, ହେଲମେଟ କାଉଣ୍ଟର। ଯଦି ବସରେ ଆସିଛ ତ 20 ଟଙ୍କା ଲେଖା ଜଣକା ପଡୁଛି। ଆଉ ଯଦି ବାଇକ୍ କାର ନେଇଛ ତାର ପ୍ରାଇସ୍ ଟିକେ ଅଧିକ ରହିବ ସେଇ ହିସାବରେ। ଆଉ ଦେଖିପାରୁଥିବେ କେତେ ଭିଡ଼ ରହୁଛି। ଆଉ ଏପଟେ ବସ୍ ଏପଟେ ଏବେ ଯିବା। ଆଉ ଦେଖିପାରୁଥିବେ ଏପଟେ କେମିତି ଗାଡି ସବୁ ପାର୍କିଂ କରାହେଇଛି, କାର, ବସ୍, ମୋଟର ସାଇକେଲ ସବୁ କିଛି। ପୁରୀ ପ୍ଲେଟ ରହୁଛି 60 ଟଙ୍କା, ତିନିଟା ପୁରୀ। ଭେଜ ପଲଉ ରହୁଛି, ସିଏ ବି 60 ଟଙ୍କା। ଭାଇ, ଏଠି ହାଇ ରେଟ୍, ପ୍ରବଳ ରେଟ୍ ଭାଇ। ରେଟ୍ ମାନେ ହାଇ ଫାଇ ଦେଖିପାରୁଥିବେ, ତଥାପି ଭିଡ଼ ବି ପ୍ରବଳ ଅଛି ଏଠି।
ପୁରୀ କଣ
ନେଟୱାର୍କ ନାହିଁ ବା, କ୍ୟାସ୍ ଦେ ଦେ। ବର୍ତ୍ତମାନ ଆଇଥିଲୁ ଆମେ ନନ୍ଦୀ ହିଲ୍ସ। ଦେଖିପାରୁଥିବେ, 60 ଟଙ୍କିଆ ମିଲ୍ ଭେଜ୍ ପଲଉ ଆଉ ପୁରୀ ବି ଯିଏ ଖାଇବ 3 ପ୍ଲେଟ୍କୁ, ସରି, 3 ପିସ୍କୁ 100 ଟଙ୍କା ପୁରୀ। ଭେଜ୍ ପଲଉ ରହୁଛି, ଏ ପ୍ଲେଟ୍ ବି 60 ଟଙ୍କା। ଯିଏ ବି ଆଉଛ କ୍ୟାସ୍ ନେଇକି ଆସ, ଅନଲାଇନ୍ ଏଠି ଚାଲୁନି, କାହିଁକିନା ନେଟୱାର୍କ ରହୁନି ପାହାଡ଼ ଉପରେ। ତ ଖାଇକି ବର୍ତ୍ତମାନ ଟେଷ୍ଟ କରିବା। ବର୍ତ୍ତମାନ ଆମେ ଉପରକୁ ଉପରକୁ ଯାଉଛୁ, ଉପରକୁ ଯାଇକିନା ଦେଖିବା। ଟିକଟ ଏଇଠି ଚେକିଂ ହଉଛି, ଉପରକୁ ଯାଇ ଦେଖିବା। ଆଉ ତଳେ ଦେଖନ୍ତୁ କେମିତି ଗାଡି ପାର୍କିଂ କରାହେଇଛି। ଓ ବାବା, ଗାଡି ଅଲଗା ପ୍ରକାରର ଗାଡି ଏଠି। ସନରାଇଜ ଭ୍ୟୁ ପଏଣ୍ଟ, ଚାଲ ସେ ବାଟେ।
Mi neshama mi tu ventura es en tu poder. Mi neshama es segura, estén en tu
sir ଗଲେ ବର୍ତ୍ତମାନ ସେଲ୍ଫି ନେବେ ସେଲ୍ଫି ପଏଣ୍ଟର। ଓ ଭାଇ, ଡିଆଁ ମାରିଦେ ତଳକୁ, ତଳକୁ ଡିଆଁ ମାରିଦେ, ଏମିତି ଦେଖାଯାଉଛି। ବର୍ତ୍ତମାନ ମୁଁ ଉପରକୁ ଉପରକୁ ଯାଉଛି, ଦେଖିବା କେତେ ବାଟ ଗଲା ପରେ କ'ଣ ଅଛି, ଯାଇକି ଦେଖିବା। ଆଉ ରେଷ୍ଟୁରାଣ୍ଟ ନନ୍ଦିନୀ ମଦର ଡାଇରୀ। ବର୍ତ୍ତମାନ ଆମେ ଉପରକୁ ଉପରକୁ ଯାଉଛୁ, ଦେଖିବା କ'ଣ ଅଛି ଉପରେ। କେତେ ବାଟ ଆହୁରି ଚଢ଼ିବାକୁ ପଡ଼ିବ ଠିକ୍ ନାହିଁ। ପାଉଚ ମାନେ କାଉଣ୍ଟ କରିହେବନି, ଏତେ ପାଉଚ ଅଛି। ଏଇ ଜଲ୍ଦି ଜଲ୍ଦି ଯା, ରନିଂ କର। ୱାଓ, ଚଢ଼େଇ ଚାଲ ସ୍ୱର୍ଗକୁ, ଯେମିତି ସିଢ଼ି ଲାଗିଛି ଆଉ ନୁହଁ କି? ପାଉଚ ଚଢ଼ି ଚଢ଼ି ହାଲିଆ ହେଇଯିବ ମଣିଷ। ଆମେ ଆସିକି ପହଞ୍ଚିଗଲୁ ପାଖାପାଖି ରିସେପସନ୍। ତାପରେ ଦେଖିବା ଭିଉ ଟିକେ ଦେଖିଦେବା ଆଉଟ୍ ସାଇଡ୍। ଚାଲ ଚାଲ ତଳକୁ ଯିବା। ଏଇ ସବୁ ଯାଇକି ସେଲ୍ଫି ଆଉ ଅଲଗା ପ୍ରକାର ଖେଳ ହଉଛି। ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯୋଉ ଜାଗା ଉପରେ ଆମର ଲକ୍ଷ୍ୟ ଥିଲା, ଆମେ ଲକ୍ଷ୍ୟରେ ଆସିକି ପହଞ୍ଚିଲୁ। ୱା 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 ୱା, ପୁରା ସ୍ୱର୍ଗ। ଆମେ ବର୍ତ୍ତମାନ ସ୍ୱର୍ଗ ଆସିକି ପହଞ୍ଚିଲୁ। ଅଳ୍ପ ସମୟ ଭିତରେ ଆମେ ଆସିକି ଜାଗା ଉପରେ ପହଞ୍ଚିବୁ। ଆଉ 10 ପାଦ ଆଗକୁ ଅଛି ସ୍ୱର୍ଗ। ଓ ଭାଇ, ପହଞ୍ଚିଲୁ ଆମେ ଫାଇନାଲି ସ୍ୱର୍ଗ। ସ୍ୱର୍ଗ ଆମେ ପହଞ୍ଚିଲୁ, ଦେଖିକି ବହୁତ ଖୁସି ଲାଗିଲା। କି ପବନରେ ଭାଇ, ଆହା, ମାଙ୍କଡ଼ ନେଇଯିବନି ତ ମୋବାଇଲ। ହାଇ ମଙ୍କି କିଙ୍ଗ। ବାବା, ଓହୋ, ୱାଓ, ମସ୍ତ ହେଇଛି ନା? ଅଲଗା ପ୍ରକାର ଭ୍ୟୁ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସ୍ୱର୍ଗରେ। ଦେଖିପାରୁଥିବେ, ଆମେ ସ୍ୱର୍ଗରେ ଆସିକି ପହଞ୍ଚିଲା ପରେ ବହୁତ ଖୁସି ଲାଗୁଛି। ବଞ୍ଚିଥିବା ଅବସ୍ଥାରେ ଆମେ ଆସିକି ସ୍ୱର୍ଗ ପହଞ୍ଚିଲୁ। ଆହା, କି ପବନ! ସେ ଅଲଗା ପ୍ରକାର ପବନ ଦଉଛି ଭାଇ। ଭିଉ ବି ଯେମିତି, ପବନ ବି ସେମିତି। କେମିତି ଲାଗୁଛି ସ୍ୱର୍ଗକୁ ଆସିକି?
ବହୁତ ବଢିଆ, ବହୁତ ବହୁତ।
ଆହ, ଓ ଭାଇ, ସେପଟେ ଟିକେ ଦେଖ। ତଳକୁ ଯିବା, ତଳକୁ ଯାଇକି ଟିକେ ଦେଖିବା। ଆଉ ପବନ ମସ୍ତ ଦଉଛି ଭାଇ। ଆହା ହା ହା ହା। ବର୍ତ୍ତମାନ ଆମେ ସ୍ୱର୍ଗରୁ ଗୋଟେ ଷ୍ଟେପ ଧରାପୃଷ୍ଠ। ଆମେ ଆସିକି ପହଞ୍ଚିଲୁ ଧରାପୃଷ୍ଠରେ। ଆଉ ସବୁ ସେଲ୍ଫି ନେଉଛନ୍ତି, ଆମେ ବି ଟିକେ ଦି ଚାରିଟା ସେଲ୍ଫି ନେଇଯିବା। ଆଉ ବର୍ତ୍ତମାନ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଅନେଇଲା ବେଳକୁ ଏମିତି ଦେଖାଯାଉଛି। ଆହା ହା ହା।
ହେଲା।
ସନରାଇଜ ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ଆଉ ସନ୍ ତ ରାଇଜ ହେଇଯାଇଛି। ଭ୍ୟୁ ତ ଅଳ୍ପ ଗୋଟେ ଅଛି, ପଏଣ୍ଟ ତ ସେମିତି ଅଛି, ବାକି ସବୁ ପଳେଇଛନ୍ତି। ତଳେ ଦେଖନ୍ତୁ ସମସ୍ତେ କେମିତି ବୁଲୁଛନ୍ତି, ସେଲ୍ଫି ନେଉଛନ୍ତି। ମୁଁ ଉପରେ ଅଛି ବର୍ତ୍ତମାନ। ପବନ ବି ମସ୍ତ ଦଉଛି ପୁରା। ଆହା ହା ହା ହା। ଆଉଟସାଇଡର ଭ୍ୟୁ ଏମିତି। ଇଏ ରହିଲା ଆଉଟସାଇଡର ଭ୍ୟୁ, ଦେଖିବାକୁ ଏମିତି ଲାଗୁଛି। ଆହା ହା ହା, ମସ୍ତ ଅଛି। ବର୍ତ୍ତମାନ ପୁରା ସ୍ୱର୍ଗରେ ଅଛୁ। ଇଏ ହଉଛି ସେକେଣ୍ଡ ସ୍ୱର୍ଗ। ଆଉ ଭ୍ୟୁ ବି ଭଲ ଆଉଛି, ଭଲ ଲାଗୁଛି, ପବନ ବି ଭଲ ଦଉଛି। କେତେ ମଜା ନେଲୁ ମତେ କହ।
ବହୁତ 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 ମଜା।
ବହୁତ ମଜା ନେଲା। ଦେଖିପାରୁଥିବେ ପୁରା ଆଉଟସାଇଡର ଭ୍ୟୁ ଏମିତି। ପବନ ବି ମସ୍ତ ଅଛି ଭାଇ। ସେଲ୍ଫି ନଉଛନ୍ତି ଦେଖ କେମିତିଆ। ଆମେ ବର୍ତ୍ତମାନ କୋଉଠି ଅଛୁ? ଉପରେ। ଆଉ ତଳେ ଅଛନ୍ତି। ଧରାପୃଷ୍ଠକୁ ଆମେ ବର୍ତ୍ତମାନ ଯିବୁନି। ଆମେ ବର୍ତ୍ତମାନ ସ୍ୱର୍ଗରେ ଅଛୁ, ଧରାପୃଷ୍ଠକୁ ଯିବୁନି। ଧରାପୃଷ୍ଠ ଦେଖିବାକୁ ଏମିତିଆ। ସ୍ୱର୍ଗକୁ ଆସିକି ଆଉ ଧରତୀକୁ ଯିବା ପାଇଁ ଇଚ୍ଛା ହଉନି। ବର୍ତ୍ତମାନ ଆମେ ଆସିକି ପାହାଡ଼ ଉପରେ ବସିଛୁ ଆଉ ଚାରିକଡ଼ି ଆମେ ବୁଲି ସାରିଲୁଣି। ଦେଖିପାରୁଥିବେ, ପୁରା ପାହାଡ଼ର ଶୀର୍ଷ ଭାଗରେ ଦି ଜଣ ଆମେ ବସିଛୁ ଶୀର୍ଷ ଭାଗରେ। ଆଉ ଭଲ ବି ଲାଗୁଛି, ଏନ୍ଜୟ ବି କରୁଛୁ। ଆସନ୍ତୁ, ଯିଏ ବି ଆସୁଛନ୍ତି, ସେଲ୍ଫି ନିଅ, ବସିକି ଏନ୍ଜୟ କର।
ଜାଗା ପୁରା ମସ୍ତ।
ଜାଗା ପୁରା ମସ୍ତ ଅଛି।
ବାକି ଟିକେ ସକାଳୁ ଟିକେ ଆସିବ, ଟ୍ରାଏ କରିବ।
ସକାଳୁ ଟିକେ ଆସିକି ଟ୍ରାଏ କରିବ ସକାଳୁ ଆସିବା ପାଇଁ। ଆଉ ଭ୍ୟୁ ଦେଖନ୍ତୁ, ପଛପଟେ ଭ୍ୟୁ ଗୁଡ଼ା କେମିତି ଦେଖାଯାଉଛି।
ଏନା ଏବେ ଆସିଲେ ଚଳିବ, କିନ୍ତୁ ସକାଳୁ ଆସିଲେ ଟିକେ ବେଟର, ଆଉ ଭିଉ ପାଇଁ ବେଟର ଆଉ।
ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ ଅଛି, ଆଉ କୋଉଠୁ କେମିତି ଆସିବେ ପୁରା ଭିଡ଼ିଓରେ ତ ଦେଖିବେ, ଆଉ ଦେଖିଲା ପରେ ଜାଣିବେ ନା। ଦେଖନ୍ତୁ, ଆମର କଳସୀର ପାଣି ବାହାର କରୁଛନ୍ତି। ପାଣି ବାହାର କରିକି ବର୍ତ୍ତମାନ ସେ ଗୋଡ଼ ଧୋଇବ। ଆହା ହା ହା, ଥଣ୍ଡା ଥଣ୍ଡା କୁଲ କୁଲ ରେ ଭାଇ। ଢାଳ ପାଣି।
ହଁ, କଳସୀ ମାନେ ପ୍ଲାଷ୍ଟିକ କଳସୀ। ଓ ଲୋ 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 ଲୋ, କୁଲୁ କୁଲୁ ଲାଗୁଛି ନା? ଆ ହା ହା ହା।
ମୋ ଗୋଡ଼ ଟିକେ, ମୋ ଗୋଡ଼ ଟିକେ ପକା, ଧୀରେ କିନା ପକା। ଆହା, ବରଫ ରେ।
ହଜାରେ ବର୍ଷ ପୁରୁଣା ମନ୍ଦିର। କାରୁକାର୍ଯ୍ୟରେ ମସ୍ତ ହେଇଛି। 5 ଟଙ୍କା ଦିଅନ୍ତୁ, ଭିତରେ ଆସିକି ଦେଖନ୍ତୁ ସବୁ କୁମ୍ଭୀର, ସାପ, ବେଙ୍ଗ। ଏମିତି ଅଛି ହଜାରେ ବର୍ଷ ପୁରୁଣା ମନ୍ଦିର ଭିତରେ। ପୁରା ଗୁମ୍ଫା ଟାଇପ୍ର ହେଇଛି ଆଉ। ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ପଶିକି ଯିବା। ଆସନ୍ତୁ, କେମିତି ପଶି ଆମେ ଦେଖାଉଛି। ଏ ବାଟେ ଏମିତି ପଶିକି ଯିବା। ଆସ, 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 ଆସ। ଏମିତି ଲାଗୁଛି ପାତାଳକୁ ପଳେଇବ ଏ ବାଟେ। ହଁ, ଟୋଟାଲ ଯେତେବେଳେ ବୋଲେ ଦେ। ଏଠି ଆମର ନନ୍ଦୀ ହିଲ୍ସରେ ନନ୍ଦୀ ଅଛନ୍ତି। ଦେଖ, ଏଇଠି ବୃଷ ମହାରାଜ। ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛୁ ନନ୍ଦୀର ଦର୍ଶନ ସରିଲା ପରେ। ଏଇଠି ଦେଖନ୍ତୁ, କୋଉ ଗୁମ୍ଫା ଟାଇପର ଗୋଟେ ଅଛି ଏଇଠି। ଦେଖ, ଗୁମ୍ଫା ଅଛି, ମସ୍ତ ହେଇଛି। ଯାଇକି ଦେଖିବୁ କିରେ? ଏ ଡର ଲାଗୁଛି।
ତୁମେ ଖାଲି ମୋ ପାଇଁ ଏଇଟା ତୁମେ ଦେଖ।
ଯା ଟିକେ ଯାଇ ଦେଖ, ଭିଡ଼ିଓ ଚାଲିଛି ନା। ଏ କୋଉ ଗୁମ୍ଫା କିରେ? ନାଇଁ, ଗୁମ୍ଫା ଅଛି, ଦେଖ କେମିତିକା। ୱାଓ, ଗେଟ୍ ଅଛି। ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ଟା ପକାଉନି ସେଠି। କୋଉ ଠାକୁର? ଗଣପତି।
ଗଣେଶ।
ଗଣେଶ ଅଛନ୍ତି ନା? ୱାଓ, ଡର ଲାଗୁଛି। ଏ, ଗୁମ୍ଫା ଦେଖ କେମିତି ହେଇଛି। ଏ ଡର ଲାଗୁଛି ଦେଖିଲା ବେଳକୁ, କେମିତି ପଥର ଛନ୍ଦି। ଆରେ ଭାଇ, କିଏ କ'ଣ ଲେଖିଛି ଏଠି, VS। ଆଉ ଏପଟେ ଗୁମ୍ଫା କେମିତିଆ, କ'ଣ କ'ଣ ସବୁ ଲେଖା ହେଇଛି ରେ ବାବା। ଏପଟେ ଏମିତି ବାଟ ଅଛି ଯିବା ପାଇଁ। ମସ୍ତ ହେଇଛି ଗୁମ୍ଫା, ଦେଖିବାକୁ ମିଳିଲା ନା, ଛୋଟ ଛୋଟ ସବୁ ଗାତ। ଭାଇ, ଗୁମ୍ଫା ଦେଖିଲା ପରେ ମୋତେ ବହୁତ ଡର ଲାଗିଲା। ମୁଁ ପ୍ରଥମେ ତ ଡରିଗଲି, ଟର୍ଚ ପକେଇ ଯାଇଥିଲି ଭିତରକୁ। ମସ୍ତ ଆସିଲା। ଆଉ ନନ୍ଦୀ ହିଲ୍ସ ଆସନ୍ତୁ। ଆମର ବୃଷ ମହାରାଜ ଅଛନ୍ତି ସାଇଡ଼୍ର, ଲେଫ୍ଟ ସାଇଡ଼୍ରେ। ସେ ତାରି ସାଇଡ଼୍ରେ ହିଁ ଗୁମ୍ଫା ସବୁ ଅଛି, ଦେଖିବାକୁ ମିଳିବ। ଏଠି ଗଜାନନ ବସିଛନ୍ତି, ଆଉ ମୋ ପ୍ରିୟ ଗଜାନନ। ବର୍ତ୍ତମାନ ପୁରା ଉପରକୁ ପଳେଇ ଆସିଛୁ, ଆଉ ବାଟ ନାହିଁ। ଏ ଜଙ୍ଗଲ ଦେଖିପାରୁଥିବ କେମିତିଆ। ଏ ଭାଇ, ଦି ଏଣ୍ଡ ହେଇଗଲା କି ଏଇଠି? ବାଟ ନାହିଁ। ଚାଲ ଚାଲ ଚାଲ, କିଏ ବାଟେ ଯାଉଛି ଦେଖା ଗୋଟେ। ଚାଲ ଚାଲ, ଲେଫ୍ଟରେ ଚାଲ, ପାଟି କରିବୁନି ହେଲା। ସ୍ଲୋଲି ଚାଲ, ଖସିକି ପଡ଼ିବୁ।
ମୋର ସେମିତି କରିବା ଚାହୁଁଛି। ମୋର ଏପଟେ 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 ଗୁମ୍ଫା ଭିତରକୁ ଯିବୁ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର ଗୁମ୍ଫା। ତ ଚାଲନ୍ତୁ ଦେଖିବା ଗୁମ୍ଫା ଭିତରେ କ'ଣ ଅଛି। ଏ ଦେଖନ୍ତୁ, ପୁରା ପାଉଚ ଏଇ ବାଟେ ଦେଇକି ପୁରା ଗୁମ୍ଫା ଭିତରକୁ ଯାଇଛି। ବର୍ତ୍ତମାନ ଗୁମ୍ଫା ଭିତରକୁ ଯିବା, ଯାଇକି ଦେଖିବା। ତ ଚାଲନ୍ତୁ, ପୁରା ଗୁମ୍ଫା ଭିତରକୁ ଯାଇକି ଦର୍ଶନ କରିବା କ'ଣ ଏଠି ଗୋଟେ ଅଛି। ଗୋଟେ କ'ଣ ସ୍ତମ୍ଭଟେ ଅଛି। ଆରେ ଆରେ, ଟର୍ଚ ପକା। ବାଘ ଫାଘ ନାହାନ୍ତି କି? ନାଇଁ, ଶିବଲିଙ୍ଗ ଅଛି।
ବେଶୀ ବେଶୀ ନାହିଁ।
ଶିବଲିଙ୍ଗ ପାଇ ଶିବଲିଙ୍ଗ। ଜୟ ଭୋଲେନାଥ। ଏପଟେ କ'ଣ ଅଛି? ଇଲି ଇଲି ଝିଣ୍ଟି ପିଟି ଶିବଲିଙ୍ଗ ଅଛନ୍ତି ଏଇଠି। ଆଉ ଯାଅ ଶିବ ଦର୍ଶନ। ଏପଟେ ଏମିତି ଆଉ ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି।
ଏଇଠି ଥିଲା ମତେ ଲାଗୁଛି, 100%।
ଉପରେ ଥିଲା।
ହଁ, ଏ ଶିବଲିଙ୍ଗଟା ଏ ପୁରା ଖାଇବ।
ହଁ, ଛାଡ଼, ଯାହା ତ ଅଛି ଅଛି, ଆମେ ଦେଖିଥିଲୁ ଆଉ ମସ୍ତ ହେଇଛି, ଚାଲ।
बैठ के निकाल लो ना, उसमें क्या कैमरा देगा उधर।
ଗୋପ୍ରୋ ନା? ୱାଓ, ମସ୍ତ ହେଇଛି ରେ ଭାଇ। ଏ ଗୋପ୍ରୋ ଲଗେଇଛି ଭାଇ। ଆ ହା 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 ହା। चलो, चल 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 चल। हाँ, माइक। ମସ୍ତ ମସ୍ତ ମସ୍ତ। ଚଲ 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 ଚଲ, ଯେତେ ଟଙ୍କା ପଡୁ ସେ ଚଢିବା। इस तरफ से जाएंगे ढूंढ ढूंढ के।
आओ, वो वाला इधर जाओ। ମୁଁ ହିଁ ଓଡ଼ିଆ।
ଇଏ ଗୋଟେ ଗୁମ୍ଫା। ତ ଚାଲନ୍ତୁ, ପ୍ରଥମେ ଗୁମ୍ଫା ଦେଖିଦେବା। Wow wow, parachute, parachute, parachute! Wow, ଆମେ ବି ଯିବା, ଆମେ ବି ଯିବା, ଆମେ ବି ଯିବା। ୱାଓ ଭାଇ, ଭିଉ ଦେଖ। ଯଦି ନନ୍ଦୀ ହିଲ୍ସ ଆସିଛ, ଯଦି ଭିଉ ଏମିତି ନ ଦେଖିପାରିବ, ତାହେଲେ ଆସିକି ହିଁ ଜୀବନ ପୁରା ଲାଭ ନାହିଁ। ୱା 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 ୱା, ଏମିତି ଜାଗା ଅଛି ଦେଖିବାକୁ ମିଳିବ ଗୁମ୍ଫା। ୱାଓ, ଯେ ବନେଇଛନ୍ତି ଭାଇ, ସଲାମ ଭାଇ, ସଲାମ। Welcome to Nandi Hills. ଯେଉଁମାନେ ନନ୍ଦୀ ହିଲ୍ସ ଆସିନାହାନ୍ତି, ଆସିକି ଥରେ ଏଇଠି ଏନ୍ଜୟ କରନ୍ତୁ। ପୁରା ଅଲଗା ପ୍ରକାରର ଭିଉ ଅଛି। ଆଉ ଦେଖନ୍ତୁ, ମସ୍ତ ଅଛି, ଆସିକି ଏନ୍ଜୟ କରନ୍ତୁ। ଏତିକି ତ।